ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ରାୟଗଡ଼ା ତରଫରୁ। ଏଠି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ, ଆହୁରି ମଧ୍ୟ ବହୁତ ସାରା ପଦବୀ ଖାଲି ରହିଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏଠି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଓକେ, ତ କିପରି ଆବେଦନ କରିବେ, ଟୋଟାଲ କେତୋଟି ପୋଷ୍ଟ ଖାଲି ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, PDF file already open କରିକି ରଖିଛି। ଏଠି ଗ୍ରୁପ୍ ସି ପାଇଁ ବହୁତ ସାରା ପଦବୀ ଆପଣଙ୍କର ଭେକେନ୍ସି ରହିଛି। ଓକେ, ତ ଚାଲନ୍ତୁ ସବୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ବହୁତ ସାରା ପଦବୀ ଆପଣଙ୍କର ଖାଲି ରହିଛି, ଯେପରିକି ଜୁନିୟର କ୍ଲର୍କ କପିଏଷ୍ଟ ପାଇଁ ରହିଛି, ଟୋଟାଲ ଚାରିଟି ପଦବୀ ରହିଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଗୋଟେ ପଦବୀ ଭେକେନ୍ସି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ I ପାଇଁ ରହିଛି ଆପଣଙ୍କର ଗୋଟେ ପଦବୀ ଭେକେନ୍ସି ରହିଛି। ସାଲାରାଇଜଡ ଆଡମିନ୍ ପାଇଁ ରହିଛି ଗୋଟେ ଭେକେନ୍ସି। ତ ଟୋଟାଲ ଏଠି ଆପଣଙ୍କର ସାତଟି ଭେକେନ୍ସି ଖାଲି ରହିଛି। ଓକେ, ତ ଏ ପଦବୀ ପାଇଁ କିପରି ଆବେଦନ କରିବେ ମୁଁ କହିଦେଉଛି। ପୋଷ୍ଟାଲ ମାଧ୍ୟମରେ ଏ ପଦବୀ ଆବେଦନ କରିବେ। ତା ପୂର୍ବରୁ ଏଠି ଦେଖି ନିଅନ୍ତୁ କ'ଣ କ୍ୱାଲିଫିକେସନ୍ ଡିଟେଲ୍ସ ଦରକାର। Eligibility of the candidate. Okay, the candidates shall be citizen of India, Indian citizen ହେଇଥିବା ଦରକାର ଆଉ ମିନିମମ୍ +2 ପାସ୍ କରିଥିବା ଦରକାର। ମିନିମମ୍ +2 ପାସ୍ କରିବା ନିହାତି ଦରକାର। ତାପରେ must have passed at least diploma in computer application ବା DCA course କରିଥିବା ଦରକାର। ଯଦି ଆପଣମାନେ PGDCA ବା ଅଲଗା କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଏଠି ଆକ୍ସେପ୍ଟେଡ୍ ହେବ। ଓକେ, ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। Must able to speak, read, write Odia. Okay, must have good character. ତାପରେ ଆପଣମାନେ ଏଠି ଡିଟେଲ୍ସ ପଢ଼ିପାରିବେ, ଆଉ କିଛି ବିଶେଷ ନାହିଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ 100 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାକି ଚାଲାଣ କାଟିବା ପାଇଁ ପଡ଼ିବ। ଓକେ, ଆପଣମାନେ ଦେଖିପାରୁଥିବେ, candidates are required to deposit a sum of ₹100. ଯେଉଁ ଇଏ ଯେଉଁ ଦେଇଛି, ଏଇ ଯେଉଁ ଫେଭରରେ ଆପଣମାନେ 100 ଟଙ୍କାର ଗୋଟେ ଚାଲାଣ କାଟିବେ, ଯାଇକି ବ୍ୟାଙ୍କରେ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଓକେ, ଆଉ ଯେଉଁମାନେ SC ST ରହିଲେ, ସେମାନେ କୌଣସି ପେମେଣ୍ଟ ଫି ଦେବେନି, ସେମାନେ ଫ୍ରିରେ ଆବେଦନ କରିବେ। ଓକେ, ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଏଟା ଆପଣଙ୍କର କ'ଣ କ'ଣ ଏକ୍ଜାମିନେସନ୍ରେ ପଡ଼ିବ, ରିଟିନ୍ ଏକ୍ଜାମିନେସନ୍ରେ ସବୁ ଦେଇଦେଇଛି। ଆପଣମାନେ PDF file download କରିପାରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଫର୍ମ ଦେଇଦେଇଛି। ଓକେ, ତାପରେ ସବା ତଳକୁ ସ୍କ୍ରଲ୍ କରିକି ଯିବେ, ଏଠି ଆପଣଙ୍କୁ ମିଳିଯିବ। ତା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ, ଆପଣମାନେ ଏଟା ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିବେ। ଏଠି ଦେଖନ୍ତୁ, ଦେଇଦେଇଛି, applications along with required documents, self attested copies of certificates, mark sheet and other particular as may be sent to the ଏଟା ଦେଖନ୍ତୁ, Registrar Civil Court Rayagada, at post Rayagada, pin code 765001, district Rayagada, on before 15/6/2019। ତ 15/6/2019 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣମାନେ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବେ। ଓକେ, ସବା ତଳେ ଆପଣମାନେ ଯିବେ, ଏଠି ଦେଖନ୍ତୁ, ସବୁ ଲିଷ୍ଟ ଦେଇଦେଇଛି, କ'ଣ କ'ଣ ଡକୁମେଣ୍ଟସ୍ ଆପଣମାନେ ଆଟାଚ୍ କରିବେ, ଏଠି ଲିଷ୍ଟ ଦେଇଦେଇଛି, ଆପଣମାନେ ଏଟାକୁ ପଢ଼ି ନେବେ ଡିଟେଲ୍ସ। ଓକେ, ତାପରେ ସବା ତଳୁ ଗଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଦେଖନ୍ତୁ, ସବା ତଳୁ ମୁଁ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆସିଗଲା। ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କାଢ଼ିକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଦେବେ। ୟା ସହିତ ଯାହା ଯାହା ବି ଡକୁମେଣ୍ଟ ଆଟାଚ୍ କରିବା କଥା ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ +2 ପାସ୍ କରିଛନ୍ତି, ସେଇମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। Thank you for watching this video. Jay Jagannath, Jay Hind, Vande Mataram.